ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଉଥିବେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମମତା ନନ୍ଦ ଆଉ କୌଣସି ନୂଆ ଓଡ଼ିଆ ମେଗା ସିରିଏଲରେ ଅଭିନୟ କରୁନାହାନ୍ତି। ଏହା ପଛର ପ୍ରକୃତ କାରଣ କ'ଣ? ଯଦି ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମମତା ନନ୍ଦ କ'ଣ ପାଇଁ ଆଉ ଓଡ଼ିଆ ମେଗା ସିରିଏଲରେ ଅଭିନୟ କରୁନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମମତା ନନ୍ଦ ହେଉଛନ୍ତି ଓଡ଼ିଆ ସିରିଏଲ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ଅଭିନେତ୍ରୀ। ମମତା ନନ୍ଦ ପାଖାପାଖି 15ରୁ ଅଧିକ ସୁପରହିଟ୍ ଓଡ଼ିଆ ମେଗା ସିରିଏଲରେ ନିଜର ନିଖୁଣ ଅଭିନୟ ଛାଡ଼ି ଯାଇଛନ୍ତି। ମମତା ନନ୍ଦଙ୍କ ନିଖୁଣ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲରେ ମମତା ନନ୍ଦ କେମିତି ଆକ୍ଟିଂ କରୁଥିଲେ। ମମତା ନନ୍ଦଙ୍କ ଆକ୍ଟିଂକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରନ୍ତି। ଏହାପରେ ମମତା ନନ୍ଦ ଜି ସାର୍ଥକ ଏବଂ ସିଧା ଟିଭିର ଅନେକ ଗୁଡ଼ିଏ ମେଗା ସିରିଏଲରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ମମତା ନନ୍ଦଙ୍କ ନିଖୁଣ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମମତା ନନ୍ଦ ପ୍ରଥମେ ଓଡ଼ିଆ ଆଲବମ୍ ଜରିଆରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ମମତା ନନ୍ଦଙ୍କ ଆଲବମ୍ ଗୁଡ଼ିକ ସୁପରହିଟ୍ ହେବା ପରେ ମମତା ନନ୍ଦଙ୍କୁ ଓଡ଼ିଆ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ମମତା ନନ୍ଦ ଯେଉଁ ସିରିଏଲରେ ଅଭିନୟ କରୁଥିଲେ, ସେହି ସିରିଏଲ ଗୁଡ଼ିକ ସୁପରହିଟ୍ ହେଉଥିଲା। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ମମତା ନନ୍ଦ ଏବେ ଭୁବନେଶ୍ୱର ଛାଡ଼ି ତାଙ୍କ ଗାଁ ଭଦ୍ରକକୁ ଆସିଯାଇଛନ୍ତି। ଭଦ୍ରକରେ ଏବେ ରହୁଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଖୁବ୍ ଶୀଘ୍ର ମମତା ନନ୍ଦ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେଥିପାଇଁ ସେ ଏବେ କିଛି ଦିନ ପର୍ଯ୍ୟନ୍ତ କୌଣସି ନୂଆ ଓଡ଼ିଆ ମେଗା ସିରିଏଲରେ ଅଭିନୟ କରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାହା ସୂଚନା ଦେଇଛନ୍ତି, ସେ କହିଛନ୍ତି ବାହାଘରର କିଛି ମାସ ପରେ ସେ ପୁଣି ଥରେ ଓଡ଼ିଆ ମେଗା ସିରିଏଲରେ ଅଭିନୟ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ମମତା ନନ୍ଦଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।